ନମସ୍କାର, ନ୍ୟୁଜ୍ 14 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ କାହିଁକି ପାର୍ଥୀ ହେଲିକୁ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ସେମିତି ଜଣେ ପ୍ରାର୍ଥୀ, ଯିଏ ହେଉଛନ୍ତି ମନୋଜ ବସନ୍ତ ରାୟ, ୱାର୍ଡ଼ ନମ୍ବର 50ର ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ, ଏକାଧାରରେ ଜଣେ ସମାଜସେବୀ ଏବଂ ଜଣେ ସାମ୍ବାଦିକ। ଏହା ବହୁତ ସୁଖର କଥା ଏବଂ ବହୁତ ସୌଭାଗ୍ୟର କଥା କି ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ସିଧାସଳଖ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ବହୁତ ସାରା ସ୍ୱାଗତ।
ପ୍ରଥମେ ମୁଁ ଆପଣଙ୍କର ଟିଭି ଚ୍ୟାନେଲକୁ ମୋର ଶ୍ରଦ୍ଧା ଦେବି ଏବଂ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି, ଆପଣ ମୋର ବ୍ରଡ଼କାଷ୍ଟ କରିଥିବାରୁ, ମୋତେ ସୁଯୋଗ ଦେଇଥିବାରୁ। ମୁଁ କାହିଁକି ପ୍ରାର୍ଥୀ ହେଲି? ଏ ଅଞ୍ଚଳରେ ବହୁତ ସମସ୍ୟା ଅଛି। ଏ ସମସ୍ୟା ଗୁଡ଼ିକ ବହୁତ ପୁରାତନ। ଏ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଆମର ଡ୍ରେନ୍ ଗୁଡ଼ିକ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଡ୍ରେନ୍ ପାଣି ବର୍ଷା ଦିନେ ମଇଳା ପାଣି ଲୋକଙ୍କ ଘର ଭିତରେ ପଶୁଛି। ପ୍ରେସ୍ କଲୋନୀ, ଲେବର କଲୋନୀରେ ଲୋକଙ୍କ ଘରେ ପାଣି ପଶୁଛି, ଡ୍ରେନ୍ ପାଣି, ବର୍ଷା ସାମାନ୍ୟ ଅସରାଏ ବର୍ଷାରେ। ଏ ବାବଦରେ ମୁଁ ଅନେକ ଥର ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଛି, କଲେକ୍ଟରଙ୍କୁ ଜଣାଇଛି, କିନ୍ତୁ କିଛି ସୁଫଳ ମିଳିନାହିଁ। ଏବଂ ଡ୍ରେନ୍ କାର୍ଯ୍ୟ ଯେଉଁ ହେଉଛି ଅତ୍ୟନ୍ତ ନିମ୍ନମାନର। ଡ୍ରେନ୍ ଉପରେ ବକ୍ସ ଡ୍ରେନ୍ ଘୋଡ଼ଣୀ ନାହିଁ ଏବଂ ଡ୍ରେନ୍ ଗୁଡ଼ିକ କେଉଁଠି କେଉଁଠି ଭୁଷୁଡ଼ି ଯାଇଛି, ଯାହାଫଳରେ ଡ୍ରେନ୍ ପାଣି ଡ୍ରେନ୍ରେ ଯିବା ପରିବର୍ତ୍ତେ ସେ ପାଣି ରିଭର୍ସ ହେଇକି ଲୋକଙ୍କ ଘର ଭିତରେ ପଶୁଛି। ଯେଉଁ ଡ୍ରେନ୍ ତିଆରି ହେଇଛି, ସେ ସମସ୍ତ ଡ୍ରେନ୍ କାର୍ଯ୍ୟରେ ଦୁର୍ନୀତି ହେଇଛି ଏବଂ ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ଏହାଛଡ଼ା ଆମ ଏଇ ୱାର୍ଡ଼ରେ ବହୁତ ଗୁଡ଼ିଏ କାମ ଅବହେଳିତ ହେଇକି ପଡ଼ିଛି, କାମ ହେଇପାରୁନାହିଁ। ଯଥା ଗୋଟିଏ ସେଣ୍ଟ୍ରାଲ ସ୍କୁଲ ନମ୍ବର 2 ଖାନନଗର ନିକଟରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ର ଗୋଦାମ ଘରେ ଦୀର୍ଘ ଦିନ ହେବ ଚାଲିଛି, କିନ୍ତୁ ସରକାର ତାକୁ ଜାଗା ଦେଇଛନ୍ତି 8 ଏକର ଜାଗା ନୂଆପଡ଼ାଠାରେ, ଟିକେ ଲୋ ଲାଇଙ୍ଗ ଲ୍ୟାଣ୍ଡ। ସେଠି ମାଟି ଟିକେ ଫିଲିଂ ହେଇପାରୁନି, ବାଲି ଟିକେ ଫିଲିଂ କରିପାରୁନାହାନ୍ତି ଏ ସରକାର, ଯାହାଫଳରେ ସେ ଜାଗାରେ ସେଣ୍ଟ୍ରାଲ ସ୍କୁଲ ଦୀର୍ଘ ଦିନ ହେବ ହେଇପାରୁନାହିଁ। ଆ ଭିତରେ 12 ଜଣ କଲେକ୍ଟର ଗଲେଣି ଏବଂ 13 14 ଜଣ ଆର୍ଡିସି ଗଲେଣି। ମୁଁ ବାରମ୍ବାର ଦୌଡ଼ିକି ଯାଉଛି ଏ କାର୍ଯ୍ୟରେ, କୌଣସି ସୁଫଳ ମିଳୁନି। ଆମର ଏମ୍ଏଲ୍ଏ ମହାଶୟ, ଏମ୍ପି ମହାଶୟ ଏ କାର୍ଯ୍ୟରେ କର୍ଣ୍ଣପାତ କରୁନାହାନ୍ତି। ଏହାଛଡ଼ା 2015 ମସିହାରେ ଆମ ନୂଆପଡ଼ା ଛକ ନିକଟରେ ଗୋଟିଏ ପେଟ୍ରୋଲ ପମ୍ପ ସ୍ଥାପନ ନିମନ୍ତେ ଫଳକ ଲଗାଇଥିଲେ। ଏପର୍ଯ୍ୟନ୍ତ ସେ ସ୍ଥାନ ପରିତ୍ୟକ୍ତ ଅବସ୍ଥାରେ।